ବେଆଇନ ଗୋରୁ ବୋଝେଇ ପିକଅପ୍ ଜବତ ସହ ତିନି ଅଟକ। ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ବୋଝେଇ ହୋଇ ଯାଉଥିବା ବେଳେ ଗୋ ସୁରକ୍ଷା ବାହିନୀ ଓ ବଜରଙ୍ଗ ଦଳ ଅଟକାଇ ଗାଡ଼ି ସହ ତିନି ଜଣଙ୍କୁ ଚୌଦ୍ୱାର ଥାନାକୁ ହସ୍ତାନ୍ତର କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବରହମପୁର ଗାଁରୁ ଯାଜପୁର ଅଞ୍ଚଳକୁ ଗୋରୁ ଗାଡ଼ିଟି ଯାଉଥିବା ଖବର ପାଇ ଟାଙ୍ଗୀ ଥାନା ତୁଳସୀପୁର ଗାଁ ନିକଟରେ ଅଟକାଇଥିଲେ ବଜରଙ୍ଗ ଦଳର କର୍ମୀମାନେ। ଗାଡ଼ିକୁ ଅଟକାଇବା ବେଳେ ଗାଡ଼ି ଚାଳକ ତାଙ୍କ ଉପରେ ଗାଡ଼ି ମଢ଼ାଇ ଖସିବାକୁ ଉଦ୍ୟମ କରିଥିଲା, କିନ୍ତୁ କୌଶଳକ୍ରମେ ଗାଡ଼ିକୁ କାବୁ କରି ନେଇଥିଲେ ବୋଲି କହିଛନ୍ତି ଏହି କର୍ମୀମାନେ। ତେବେ ଚୌଦ୍ୱାର ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିବା ବେଳେ ଅଟକ ଦଲାଲମାନେ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବାରମ୍ବାର ବେଆଇନ ଗୋ ଚାଲାଣ ହେଉଛି ଏବଂ ଏହାକୁ ରୋକିବାକୁ ସାଧାରଣରେ ଦାବି ହେଉଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ତ ଆଜି ଦିନ ଆଜି ଧରା ହେଲା ଗୋଟେ ଗାଡ଼ି। ଆଙ୍କ କହିବା ଅନୁଯାୟୀ ଡେଲି ଚାରିଟା ପାଞ୍ଚଟା ଗାଡ଼ି ଯାଉଛି। ପ୍ରତ୍ୟେକ ଦିନ ଏପଟ ବେଆଇନ ଗୋଚାଲାଣ ହେଉଛି। ସବୁଦିନ ଯାଉଛି ଟାଙ୍ଗି ଦେଇକି ଆମର ସାହାପୁର ହାଟରେ ସବୁଦିନ ଯାଉଛି ପିକଅପ୍ ଗାଡ଼ି। ଆମର ବ୍ରହ୍ମପୁର ବେପାରୀ, ସବୁଆଡ଼େ ବେପାରୀ ହେଇଗଲାଣି, କିନ୍ତୁ କେହି ପ୍ରଶାସନ କେହି ସହଯୋଗ କରୁନାହାନ୍ତି।